ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରକୁ ମାଡ଼ ମାରିବା ଘଟଣା ଏବେ ତୀବ୍ର ହେବାରେ ଲାଗିଛି। ବିଡିଓଙ୍କୁ ମାଡ଼ମରା ଘଟଣାକୁ ନେଇ ଝରିଗାଁ ବ୍ଲକ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ନିଜକୁ ସମସ୍ତ କର୍ମଚାରୀ ସୁରକ୍ଷିତ ମନେକରି ଝରିଗାଁ ଥାନାରେ ମିଳିତ ଭାବରେ ଦାବିପତ୍ର ଦେଇଛନ୍ତି। ସେପଟେ ବିଡିଓଙ୍କ ଅଭିଯୋଗକୁ ଆଧାର କରି ସରପଞ୍ଚଙ୍କ ସ୍ୱାମୀ ପବିତ୍ର ସାନ୍ତା, ରମେଶ ହରିଜନ ଏବଂ ଅଭୟ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଝରିଗାଁ ପୁଲିସ। ଅଭିଯୋଗ ଅନୁସାରେ ପବିତ୍ର ଏବଂ ରମେଶ ବିଡିଓଙ୍କ କାର୍ଯ୍ୟାଳୟକୁ ପଶି ଆସି ପ୍ରଥମେ ସିସିଟିଭି କ୍ୟାମେରାକୁ ବନ୍ଦ କରିଦେଇଥିଲେ। ଏହାପରେ କେସ୍ ରେଜିଷ୍ଟର ମାଗି ସେଥିରେ ଦସ୍ତଖତ କରିବାକୁ କହି ମାଡ଼ ମାରିଥିବା ଝରିଗାଁ ବିଡିଓ ଅଭିଯୋଗ ଆଣିଥିଲେ। ଅନ୍ୟପଟେ ପବିତ୍ର ସାନ୍ତା ଏବଂ ରମେଶ ପାଲଟା ଅଭିଯୋଗ କରି କହିଛନ୍ତି ଯେ ବିଡିଓ ଏକ କାମ ରିଲିଜ୍ କରିବାକୁ 2% ଲାଞ୍ଚ ମାଗିଥିଲେ, ଆଉ ଲାଞ୍ଚ ନ ଦେବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗତକାଲି ବିଡ଼ିଓ ଝରିଗାଁଙ୍କ ଚେମ୍ବରରେ ପଶିକି ତିନି ଜଣ ଅଜଣା ବ୍ୟକ୍ତି, ଅଜଣା ଦୁର୍ବୃତ୍ତ କହିଲେ ଅତ୍ୟୁକ୍ତି ହେବନି, ଯେଉଁମାନେ କି ବିଡ଼ିଓଙ୍କୁ ଆକ୍ରମଣ କରିଛନ୍ତି, ତାହାକୁ ବ୍ଲକ କର୍ମଚାରୀ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ଯେ ଏଇଭଳିଆ ଜଣେ କର୍ମଚାରୀଙ୍କ ଅଫିସରେ ପଶିକି ଆକ୍ରମଣ କରିବାଟା, ମରଣାନ୍ତକ ଆକ୍ରମଣ କରିବାଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଯେଉଁଟାକୁ କି କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏଠି କଲମ ଛାଡ଼ ଆନ୍ଦୋଳନ କରୁଛୁ। ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ମନରେ ଗୋଟେ ଭୟ ରହିବାର ଅଛି, ହଁ, କର୍ମଚାରୀମାନଙ୍କୁ ଆକ୍ରମଣ କଲେ ଅସୁବିଧା ଅଛି ବୋଲି। ସେଇ ଜିନିଷ ଦୃଷ୍ଟାନ୍ତମୂଳକ ଗୋଟେ ଷ୍ଟେପ୍ ନେବାର ଅଛି ପ୍ରଶାସନ।
ଅଧିକ ଆଲୋଚନା କରିବା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ନଳିନୀ, ବର୍ତ୍ତମାନ ସମୟରେ କୁହାଯାଇପାରେ ଯେଉଁ ପଦକ୍ଷେପ ବା ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଏହାଦ୍ୱାରା ସନ୍ତୁଷ୍ଟ ହୋଇଛନ୍ତି କି ଯେଉଁମାନେ ଆନ୍ଦୋଳନରତ ଥିଲେ ବ୍ଲକର କର୍ମଚାରୀମାନେ?
ଦେଖନ୍ତୁ ସ୍ୱସ୍ତିକା, ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ନେଇ ଯୋଉ ଘଟଣାଟି ଘଟିଛି, ଯେଉଁ ଆକ୍ରମଣ ଘଟଣାଟି ଘଟିଛି, ଏହି ଘଟଣାର ମୋଡ ବାରମ୍ବାର ବଦଳିବାରେ ଲାଗିଛି। କାରଣ ଯେତେବେଳେ ବିଡିଓଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତିମାନେ ଆକ୍ରମଣ କରିଥିଲେ ସେମାନେ ମଧ୍ୟ ଏକ କାଉଣ୍ଟର କେସ୍ ଦେଇଥିଲେ ଏବଂ ସେମାନେ ପ୍ରକାଶ କରିଥିଲେ ଯେ ବିଡିଓ ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏବଂ ଏହା ପରେ ଯେଉଁ ଝରିଗାଁ ଅଞ୍ଚଳ ଜନପ୍ରତିନିଧି, ଆଦିବାସୀ ମଞ୍ଚ ଏବଂ କଂଗ୍ରେସର କିଛି କର୍ମୀ ଯାଇ ଥାନାରେ ମଧ୍ୟ ଘେରାଉ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମାନଙ୍କର ଦାବି ରହିଛି ଏବଂ ଥାନାରେ ମଧ୍ୟ ସେମାନେ ବସି ରହିଛନ୍ତି ଯେ ବିଡିଓକୁ କାହିଁକି ଗିରଫ କରାଯିବନି। ତେଣୁ ଗୋଟେ ପଟେ କଲମ ଛାଡ଼ ଆନ୍ଦୋଳନ ଚାଲିଛି ଏବଂ ଅନ୍ୟପଟେ ବିଡିଓଙ୍କ ଗିରଫ ଦାବି କରୁଛି କିଛି କିଛି ସଂଗଠନ। ତେଣୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଲଗା ରୂପରେ ରହିଛି, ଯାହାକି ପ୍ରଶାସନ ପାଇଁ ଏକ ମୁଣ୍ଡବଥାର କାରଣ ସାଜିଛି। କାରଣ ବିଡିଓଙ୍କ ନାମରେ ଯେଉଁ କେସ୍ ଦେଇଛନ୍ତି ଯୋଉ ଆକ୍ରମଣକାରୀ, ସେଥି ନିମନ୍ତେ ଲାଗିଛି ଆଇପିସିର 294, 323, 506 ଦଫା ଏବଂ ଆକ୍ରମଣ ଯେଉଁମାନେ କରିଛନ୍ତି ସେମାନଙ୍କର ବିରୁଦ୍ଧରେ ଲାଗିଛି 341, 294, 323, 353, 332, 429, 506, 34 IPC। ଏବଂ ଏହି ଦଫା ବଳରେ ଏଇ ଯୋଉ ତିନି ଜଣ ବ୍ୟକ୍ତି ଆକ୍ରମଣ କରିଥିଲେ ସେମାନଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି। କିନ୍ତୁ ସେମାନେ ଯେଉଁ ବ୍ୟକ୍ତିମାନଙ୍କର ପରିବାର ଲୋକ ରହିଛନ୍ତି ଏବଂ ଯେଉଁ ସରପଞ୍ଚଙ୍କର ସ୍ୱାମୀ ରହିଛନ୍ତି ତାଙ୍କୁ ଗିରଫ ଯୋଉ କରାଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ ଏବଂ ଯଦି ତାଙ୍କୁ ଗିରଫ କରାଯାଇଛି ତାହେଲେ ବିଡିଓଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଅନ୍ୟ ଯୋଉ ମଞ୍ଚ ରହିଛି, ଯୋଉ ଜନପ୍ରତିନିଧି ରହିଛନ୍ତି, ଆଦିବାସୀ ମଞ୍ଚ ରହିଛି ଏବଂ କିଛି କଂଗ୍ରେସ କର୍ମୀ ମଧ୍ୟ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ କୌଣସି ସମାଧାନର ପନ୍ଥା ବାହାରି ପାରିନି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ଆପଣଙ୍କର ତମାମ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ନବରଙ୍ଗପୁର ଯୋଡ଼ି ହୋଇଥିଲେ ନଳିନୀ ରଞ୍ଜନ ମିଶ୍ର ଏବଂ ଆଲୋଚନା କରୁଥିଲେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ସମୟରେ ଜାରି ରହିଛି ବିଡିଓଙ୍କୁ ମାଡ଼ ମାରିବା ଘଟଣାରେ।